ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଲେବର କାର୍ଡ଼ର କେତୋଟି ବେନିଫିଟ୍ ଏବଂ ତା ସହିତ ଆପଣମାନେ କେମିତି ଆପଣମାନେ ଲେବର କାର୍ଡ଼ ନିଜ ମୋବାଇଲରେ ଆବେଦନ କରିପାରିବେ। ଦେଖନ୍ତୁ, ବେନିଫିଟ୍ ଆପଣମାନଙ୍କୁ ମିଳିବ। ଆପଣ ଯଦି ଜଣେ ଚାଷୀ ଏବଂ ଲେବର ଅଟନ୍ତି, ତାହେଲେ ଆପଣମାନେ ଲେବର କାର୍ଡ଼ ଆବେଦନ କରିବା ନିହାତି ଦରକାର ଏବଂ ଆପଣଙ୍କର ଝିଅ ବାହାଘର ହେଉ, ସେଥିରେ ମଧ୍ୟ ଟଙ୍କା ମିଳିବ। ତା ସହିତ ନିଜର ପିଲା ଛୁଆର ଆପଣମାନେ ସ୍କଲାରସିପ୍ ମଧ୍ୟ ଟଙ୍କା ପାଇପାରିବେ। ଏମିତି ବହୁତ ସାରା ବେନିଫିଟ୍ ରହିଛି ଏବଂ ସରକାର ଲେବର କାର୍ଡ଼ ପ୍ରତି ହଜାରେ ହଜାରେ ଟଙ୍କା ମଧ୍ୟ ଦେଇଥିଲେ ଏବଂ ଆଗକୁ ଏମିତି ଯୋଜନାର ଫାଇଦା ଉଠାଇବାକୁ ଚାହୁଁଥିଲେ ଲେବର କାର୍ଡ଼ଟି ଆପଣମାନେ ନିଶ୍ଚୟ ଆବେଦନ କରିକି ରଖିଥାନ୍ତୁ। ଏବଂ ଲେବର କାର୍ଡ଼ ଆପଣଙ୍କ ମୋବାଇଲରେ କେମିତି ନିଜେ ଆପଣ କରିପାରିବେ ଆବେଦନ, ଏ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖନ୍ତୁ, ନିର୍ମାଣ ଶ୍ରମିକ ଲେଖିକି ଆପଣମାନଙ୍କୁ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିବାକୁ ପଡ଼ିବ। ଏଠି କ୍ଲିକ୍ କରିବେ। ତାପରେ ଏଠି କ୍ଲିକ୍ କରିବେ, ଓପନ୍ ହେଇଯିବ ନିର୍ମାଣ ଶ୍ରମିକ.odisha.gov.in। ଏହି ସାଇଟ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆପଣମାନେ ସର୍ବପ୍ରଥମେ କରିବାକୁ ପଡ଼ିବ। ଯଦି ଆପଣ ପ୍ରଥମ କରି ଏଇଟା ଆପଣମାନେ ଲେବର କାର୍ଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ରେ ଆପଣମାନେ କ୍ଲିକ୍ କରିବେ। ଆଉ ଯେଉଁମାନେ କରିସାରିଛନ୍ତି, ୟୁଜର୍ ID, password ଦେଇକରି ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଆପଣମାନେ ତଲେ ଏମିତି ଶୋ କରିବ ଆଉ ଆପଣଙ୍କ କନଷ୍ଟ୍ରକ୍ସନ୍ ୱାର୍କର ବିଷୟରେ ଏଠି ଜାଣିପାରିବେ। କ୍ଲିକ୍ ହେୟାରରେ କ୍ଲିକ୍ କରିକି PDF open ହେଇଯିବ। ନେକ୍ସଟ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଡିକ୍ଲାରେସନ୍ରେ ଆପଣମାନେ ଏଠି କ୍ଲିକ୍ କରିବେ। ରାଇଟ୍ ଚିହ୍ନ ମାରିଲା ପରେ ଏଠି ପ୍ରୋସେସ୍ରେ ଆପଣମାନେ କ୍ଲିକ୍ କରିବେ। ପ୍ରୋସେସ୍ରେ ଯେମିତି କ୍ଲିକ୍ କରିବେ, ଲେବର କାର୍ଡ଼ ପ୍ରତି ଆପଣମାନଙ୍କୁ ଗୋଟିଏ ଛୋଟିଆ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କ ଆଧାରରେ ଥିବା ଫାର୍ଷ୍ଟ ନାଁ ଏବଂ ସୁର୍ ନେମ୍, ଲାଷ୍ଟ ନେମ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ମିଡ଼ିଲ୍ ନେମ୍ ଥିଲେ ଲାଷ୍ଟ ସେଇଟା ଆପଣମାନେ ଲେଖିଦେବେ। ଆଉ ମେଲ୍ କି ଫିମେଲ୍, ସେଇଟା ଆପଣମାନେ ଏଠି ଚୁଜ୍ କରିବେ। ଆଉ ମୋବାଇଲ୍ ନମ୍ବର ଆପଣଙ୍କର ଏଠି ଦେବାକୁ। ଯଦି ମିଡ଼ିଲ୍ ନେମ୍ ଥିବ, ତାହେଲେ ଆପଣମାନେ ଏଠି ସୁର୍ ନେମ୍ରେ ସେଇଟା ଦେଇଦେବେ, ଯେମିତିକି ମୁଁ ଏକ୍ଜାମ୍ପଲ୍ ଏଠି ଡିସପ୍ଲେରେ ଦେଇଦେଉଛି। ଆଉ ଏଠି ଆପଣମାନେ "Are you a registered construction worker?" ଯଦି କରିନାହାନ୍ତି ରେଜିଷ୍ଟ୍ରେସନ୍, ତାହେଲେ ନୋରେ କ୍ଲିକ୍ କରିକି ପ୍ରୋସେସ୍ରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଏଠି ପ୍ରୋସେସ୍ରେ ମୁଁ କ୍ଲିକ୍ କରିଛି, ଟିକେ ପ୍ରୋସେସ୍ ହେଲା ପରେ ଆପଣମାନଙ୍କୁ ୱାନ୍ ଟାଇମ୍ ପାସୱାର୍ଡ଼ ଏମିତି ଆସିବ ଆଉ OTP ଦେଇକି ଆପଣମାନେ ସେଇ ୟୁଜର୍ ନମ୍ବର ଆଉ OTP ଆପଣଙ୍କର ଏଠି ଆସିବ, ସେଇଟା ଦେଇକି ଲଗ୍ଇନ୍ ହେଇଯିବେ। ଯେମିତିକି ଆପଣମାନଙ୍କୁ ୟୁଜର୍ ନେମ୍ ମିଳିଥିବ ଆଉ ରିକ୍ୱେଷ୍ଟ OTPରେ ଆପଣମାନେ କ୍ଲିକ୍ କରିବେ। ତାପରେ OTP ଆପଣଙ୍କର ଏଣ୍ଟର କରିକି କ୍ୟାପଚା ଦେଇକି ସାଇନ୍ ଇନ୍ରେ ଆପଣମାନେ କ୍ଲିକ୍ କରିବେ। ମୁଁ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛି, ସେଥିପାଇଁ ହେଇଯାଇଛି। ତାପରେ ଲଗ୍ଇନ୍ରେ ଯେମିତି ମୁଁ କ୍ଲିକ୍ କରିନେଇଛି, ତାପରେ ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ ରେଜିଷ୍ଟ୍ରେସନ୍ରେ ଆପଣମାନଙ୍କୁ ଏଠି ସର୍ବପ୍ରଥମେ ଆଧାର ନମ୍ବର ଦେବାକୁ ପଡ଼ିବ। ନେମ୍ ଆଜ୍ ପର୍ ଆଧାର, ଆପଣଙ୍କ ଆଧାରରେ ଥିବା ଫୁଲ୍ ନେମ୍ ଏଠି ଲେଖିବେ। ତାପରେ କ୍ଲିକ୍ କରିବେ ରାଇଟ୍ ଚିହ୍ନରେ ଆଉ ଆପଣମାନଙ୍କୁ ଏଠି ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଟିକ୍ ଚିହ୍ନ ମାରିବେ ଆଉ ଏଠି ଟିକ୍ ଚିହ୍ନ ଦେଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟର ରିପ୍ଲାଏ ଦେବି। ତାପରେ ଜେନେରାଲ୍ ଡିଟେଲ୍ସରେ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଜେନେରାଲ୍ ଡିଟେଲ୍ସରେ ଆପଣଙ୍କ ଫାର୍ଷ୍ଟ ନେମ୍, ସୁର୍ ନେମ୍, ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ଦେଇଦେଇଛି ଏଇଭଳି ଭାବରେ। ଯଦି ମିଡ଼ିଲ୍ ନେମ୍ ଥିଲେ ମଧ୍ୟ ଦେଇଦେବେ। ଆଉ ତାପରେ ମେଲ୍ କି ଫିମେଲ୍ ସେଇଟା ଦେବେ, ସିଲେକ୍ଟ କରିବେ। ମୋବାଇଲ୍ ନମ୍ବର ଏଠି ଦେଇଦେବେ, ଅଟୋମେଟିକ୍ ଏଣ୍ଟର ହେଇଯାଇଥିବ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେଇଦେବେ। ଏଠି ଆପଣଙ୍କ ଫାଦର ନେମ୍, ଯଦି ଡେଟ୍ ଅଫ୍ ବାର୍ଥ ଯଦି ଏମିତି ଥିବ, ତାହେଲେ ଆପଣମାନେ ଏଠି ମସିହାରେ କ୍ଲିକ୍ କରିକି ଆପଣଙ୍କର ସିଲେକ୍ଟ କରିକି ଆପଣମାନେ ଏଠି ସେଟ୍ କରିପାରିବେ। ତାପରେ ଏଠି ଆପଣଙ୍କ ଫାଦର ନେମ୍ ଏଣ୍ଟର କରିବାକୁ ଲେଖିବାକୁ ପଡ଼ିବ। ନେକ୍ସଟ ଆପଣ ମ୍ୟାରେଜ୍ କରିଛନ୍ତି କି ଅନମ୍ୟାରେଜ୍, ମ୍ୟାରେଜ୍ କି ବିବାହିତ କି ଅବିବାହିତ, ସେଇଟା ଆପଣମାନେ ଏଠି କରିବେ। ମ୍ୟାରେଜ୍ ଯଦି, ତାହେଲେ ମ୍ୟାରେଜ୍ ଦେବେ। ତାପରେ ସ୍ପାଉସ୍ ନେମ୍ ଆପଣଙ୍କର ଦେଇଦେବେ। ତାପରେ MGNREGA worker, nature of work, ଏଠି ଯେମିତି କ୍ଲିକ୍ କରିବେ, ମନରେଗା ୱାର୍କରରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆମେ ଯେହେତୁ ଲେବର କାର୍ଡ଼ ପାଇଁ ଆବେଦନ କରୁଛୁ, ସେଥିପାଇଁ ମନରେଗା ୱାର୍କରରେ ଏଠି ଆମେ କ୍ଲିକ୍ କରିବା। ଏଠି ଯେମିତି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିଭଳି ଶୋ କରିଥିବ। ତାପରେ ଆପଣମାନେ ଏଠି ଶୋ କଲା ପରେ ଆପଣମାନଙ୍କୁ ମନରେଗା ୱାର୍କର ଆଉ ବହୁତ ସାରା ମଧ୍ୟ ରହିଛି, ସେଇଟା ଆପଣଙ୍କର ଚଏସ୍ର। ଯେମିତିକି କାର୍ପେଣ୍ଟର ରହିଥିଲେ କାର୍ପେଣ୍ଟର ଦେଇପାରିବେ। ମୁଁ ମନରେଗା ୱାର୍କରରେ ମୁଁ ଯେମିତି ସିଲେକ୍ଟ କରିନେଲି, ତାପରେ ତଲେ ଆପଣମାନଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ସେଇଟା ଆପଣ ଯଦି ଗ୍ରାଜୁଏସନ୍ କରିଥିଲେ ଉପରେ ରହିଛି। ଆଉ ତାପରେ ଆପଣ ଯଦି 7 କ୍ଲାସ୍ରୁ ତଲେ, ତାହେଲେ ଏଠି କ୍ଲିକ୍ କରିବେ। ଯଦି ମାଟ୍ରିକରୁ ତଲେ କରିଛନ୍ତି, 9, 8 ପଢ଼ିଛନ୍ତି, ଏଠି ବିଲୋ ମାଟ୍ରିକୁଲେସନ୍ରେ ଦେବେ। ଯଦି ମାଟ୍ରିକ ପଢ଼ିଛନ୍ତି, ମାଟ୍ରିକୁଲେସନ୍ ଦେବେ। ଆଉ +2 କରିଛନ୍ତି, ଇଣ୍ଟରମିଡ଼ିଏଟ୍, ଏଇଟା ସିଲେକ୍ଟ କରିବେ। ଆଉ ଏତିକି ସିଲେକ୍ଟ କଲା ପରେ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଆସିବ। ଆଉ ଆପଣମାନେ ଏମିତି ସିମ୍ପଲ୍ ହିସାବରେ ଆପଣଙ୍କୁ ଏଇ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଲେବର କାର୍ଡ଼ ଆପ୍ଲାଏ କରିପାରିବେ। ତେବେ ଏଠି ଆମେ ଦେଇଦେଲା। ତାପରେ ଟ୍ରେନିଂ ଡିଟେଲ୍ସ, ଯଦି ଆପଣ ଟ୍ରେନିଂ କରିଛନ୍ତି ଜବ୍ କାର୍ଡ଼ରେ, ଆପଣଙ୍କର ଜବ୍ କାର୍ଡ଼ରେ ସେଇଟା ହେଲେ, ତାହେଲେ ମଧ୍ୟ ସେଇଟା ଏଣ୍ଟ୍ରି କରିବେ ଟ୍ରେନିଂ ଡିଟେଲ୍। ଆଉ "You are migrant worker", ଯଦି ଆପଣ ବାହାରେ କାମ କରୁଛନ୍ତି, ତାହେଲେ ସେଇଟା ୟେସ୍ କରିବେ।
ଆମେ ଓଡ଼ିଶାରେ କରୁଛୁ, ସେଥିପାଇଁ ନୋ କରିଛୁ। ଆଉ ନୋରେ ଆମେ କ୍ଲିକ୍ କରିକି ଆମେ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣଙ୍କ ଆଡ୍ରେସ୍ରେ ଆପଣଙ୍କ ଆଡ୍ ପୋଷ୍ଟ ଡିଟେଲ୍ସ ଦେଇଦେବେ। ତାପରେ ଆପଣ ଉର୍ବନ କି ରୁରାଲରେ ରହୁଛନ୍ତି, ଯଦି ଭିଲେଜରେ ରହୁଛନ୍ତି ତାହେଲେ ରୁରାଲରେ ଆପଣମାନେ ସିଲେକ୍ଟ କରିବେ। ଆଉ ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଇଦେବେ, ବ୍ଲକ୍ ଦେଇଦେବେ ଆଉ ତାପରେ ଗ୍ରାମ ପଞ୍ଚାୟତ ଦେଇଦେବେ। ଦେଖନ୍ତୁ, ବ୍ଲକ୍, ଗ୍ରାମ ପଞ୍ଚାୟତ, ଭିଲେଜ ଆପଣଙ୍କର ଡାଇରେକ୍ଟ ଏମିତି ଆସିବ, ଶୋ କରିବ, ସିଲେକ୍ଟ କରିକି ଚାଲିବ। ଡିଟେଲ୍ସ ଫିଲ୍ଅପ୍ କଲା ପରେ ପିନ୍କୋଡ଼୍, ଆପଣଙ୍କ ଏରିଆର ପୋଷ୍ଟାଲ ପିନ୍କୋଡ଼୍ ଦେବାକୁ ପଡ଼ିବ। ତାପରେ ସେମ୍ ଯଦି ଆଡ୍ରେସ୍ ରହୁଛି, ପ୍ରେଜେଣ୍ଟ ଆଡ୍ରେସ୍ ଏଠି କ୍ଲିକ୍ କରିବେ। ରାଇଟ୍ ଚିହ୍ନ ମାରିଦେଲା ପରେ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଆଉ ଯେଉଁଟା ଫିଲ୍ଅପ୍ ନ ହେଉଛି, ପୁଣି ଥରେ ଆପଣମାନେ ସେଇଟା ସିଲେକ୍ଟ କରିକି ଆପଣମାନେ ଫିଲ୍ଅପ୍ କରିନେବେ। ଏଇଭଳି ଭାବରେ ଫିଲ୍ଅପ୍ କରିନିଅନ୍ତୁ। ତାପରେ ଆପଣମାନଙ୍କୁ ନମିନି ସିଲେକ୍ଟ କରିବାକୁ ପଡ଼ିବ। ଫ୍ୟାମିଲି ନମିନି ଡିଟେଲ୍ସରେ ଯଦି ଫ୍ୟାମିଲି ନମିନି ଦେବାକୁ ଚାହୁଁଥିଲେ ୟେସ୍ କରିବେ, ନୋ କଲେ ମଧ୍ୟ ଚଳିବ, ୟେସ୍ କରିବେ। ନମିନି ଯଦି କୌଣସି ଅସୁବିଧା ହୁଏ, ତାହେଲେ ଆପଣଙ୍କୁ ଫ୍ୟାମିଲିଙ୍କୁ ସେଇ ସୁବିଧା ମିଳିବ। ତାପରେ ୟେସ୍ କରିକି ଆପଣମାନେ କ'ଣ ଭରିବାକୁ ପଡ଼ିବ ଦେଖନ୍ତୁ। ତାଙ୍କର ଆକାଉଣ୍ଟ ପାସବୁକ୍, ଯଦି ପାସବୁକ୍ ରହିଛି, ସେ ତାଙ୍କର account number, IFSC code details ଦେବାକୁ ପଡ଼ିବ। ତାଙ୍କ ଆଧାରରେ ଯେଉଁ ନାଁ ଥିବ ସେଇ ନାଁ ଦେବେ। ଆପଣଙ୍କ କ'ଣ ରିଲେସନ୍ରେ କ'ଣ ରହୁଛନ୍ତି, ଯଦି ୱାଇଫ୍ ଥିଲେ ୱାଇଫ୍ ଦେବେ, ହଜବେଣ୍ଡ ଥିଲେ ହଜବେଣ୍ଡ ଦେବେ, ତ ସେଇଟା ଆପଣମାନେ ଦେବେ। ସର୍ବପ୍ରଥମେ ଆପଣଙ୍କ ରିଲେସନ୍ କ'ଣ ରହୁଛନ୍ତି, ସେଇଟା ଆପଣମାନେ ଏଠି ସିଲେକ୍ଟ କରିବେ। ଯଦି ୱାଇଫ୍ ଥିଲେ ୱାଇଫ୍ ସିଲେକ୍ଟ କରିବେ। ଆଉ ତାପରେ ନେମ୍, ତାପରେ ଆଧାର ନମ୍ବର ତାଙ୍କର ଦେବେ, ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିକି ଏଠି ଟିକ୍ ଚିହ୍ନ ଆପଣମାନେ ଆଡ଼୍ ମେମ୍ବରରେ କ୍ଲିକ୍ କରିକି ଆପଣଙ୍କ ଫ୍ୟାମିଲିର ସମସ୍ତଙ୍କର ଆଡ଼୍ ଏମିତି କରିକି ଆପଣମାନେ ଆଡ଼୍ କରି କରି ଚାଲିବେ। ଆଉ ନେକ୍ସଟ ଷ୍ଟେପ୍ରେ ଆପଣ ନୋମିନି ଡିଟେଲ୍ସ କେମିତି ଦେବେ ଦେଖନ୍ତୁ। ଏଠି ଆପଣମାନେ ଡିଟେଲ୍ସ ତ ଏଠି ଯଦି ନୋ କଲେ ବି ଚଲିଯିବ, ଯଦି ନଦେଲେ ନୋମିନି ଡିଟେଲ୍ସ ବି ଚଲିଯିବ। ଆଉ ଯଦି ୟେସ୍ କରୁଛନ୍ତି ନୋମିନି ଡିଟେଲ୍ସ ଭରିବାକୁ, ତାହେଲେ ଆପଣମାନଙ୍କୁ ତାଙ୍କର ଆଧାର କାର୍ଡ଼, ପାସବୁକ୍ ଧରିକି ଆପଣମାନେ ରେଡ଼ି କରିବେ ଆଉ ଏଠି ନୋମିନି ଡିଟେଲ୍ସ ଦେବେ। ଯେଉଁମାନଙ୍କର ନୋମିନି ଦେବାର ଅଛି, ସିଲେକ୍ଟ ନୋମିନିରେ କ୍ଲିକ୍ କରିବେ। ଆଧାର number, date of birth, address ଆଉ ରିଲେସନସିପ୍ କ'ଣ, ୱାଇଫ୍ କି ହଜବେଣ୍ଡ, ସେଇଟା ଆପଣମାନେ ସିଲେକ୍ଟ କରିବେ। ଆଉ ତାପରେ ସେୟାର ପରସେଣ୍ଟେଜ୍ କେତେ ଦେବେ ସେଇଟା, ଆଉ 20 କି 30 ସେଇଟା ଦେଇଦେବେ। ତାପରେ ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କ ନେମ୍ରେ ଆପଣମାନେ ଏଠି ସିଲେକ୍ଟ କରିବେ। ଯଦି ଷ୍ଟେଟ୍ ବ୍ୟାଙ୍କ ତାଙ୍କର ରହୁଛି, ତାହେଲେ ସେଇଟା ଦେଇଦେବେ, ଷ୍ଟେଟ୍ ବ୍ୟାଙ୍କ କି ୟେସ୍ ବ୍ୟାଙ୍କ, ସେଇଟା ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତାପରେ name of branch, branch name ଲେଖିବେ। ତାପରେ IFSC code ଦେବେ, ଆଧାର ଲିଙ୍କ ଥିବା ଯେଉଁ ଆକାଉଣ୍ଟ ନମ୍ବର, ଆଉ ଥରେ କନଫର୍ମ ଆକାଉଣ୍ଟ ନମ୍ବର ଦେଇକି ଆଡ଼୍ ଡିଟେଲ୍ସରେ କ୍ଲିକ୍ କରିଦେବେ। ଆଉ ଡିଟେଲ୍ସ ଏଠି ଗୋଟେ ବର୍ଷ କାମ ହେଇଥିବା ଆପଣଙ୍କର ଜବ୍ କାର୍ଡ଼ରେ ଯେଉଁ ଥିବା, ସେଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଉ ଯଦି ନଥିଲେ ଲେଖେଇ ଆଣିକି ମଧ୍ୟ ଠିକାଦାରରୁ ଏଠି କରିବେ। ନେମ୍ ଅଫ୍ ଇଷ୍ଟାବ୍ଲିଶମେଣ୍ଟ ଏମ୍ପ୍ଲୟର, ଏଠି ଆପଣମାନଙ୍କୁ ଷ୍ଟାର ଚିହ୍ନ ଦେଇଛି, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି କେଉଁ କାମ କରିଛନ୍ତି ସେଇଟା ଲେଖିବେ। ରେଜିଷ୍ଟ୍ରେସନ୍ ନମ୍ବର ଥିଲେ ମଧ୍ୟ ଚଳିବ, ନଥିଲେ ମଧ୍ୟ ଚଳିବ। ଆଉ ଏଇଟା ବ୍ଲାଙ୍କ ରହିଛି, ଏଇଟା ନଦେଲେ ମଧ୍ୟ ଚଳିବ। କଣ୍ଟାକ୍ଟ ନମ୍ବର, ଏମ୍ପ୍ଲୟମେଣ୍ଟ। ତାପରେ ଏଠି ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ସେଇଟା ସିଲେକ୍ଟ କରିବେ। ଆମେ ତ ଗଭର୍ଣ୍ଣମେଣ୍ଟର କରିଛୁ, NREGS, ସେଇଟା ଗଭର୍ଣ୍ଣମେଣ୍ଟ କରିବେ। ତାପରେ ଏଠି ଆପଣମାନେ କ୍ଲିକ୍ କରିକି ଆପଣମାନେ କେଉଁ କାମ କରୁଛନ୍ତି ସେଇଟା, ମନରେଗା ୱାର୍କର ଜବ୍ କାର୍ଡ଼ ରହିଛି, ତାହେଲେ ମନରେଗା ୱାର୍କର କରିବେ। ଆଉ ତାପରେ ଏଠି ଆପଣମାନଙ୍କୁ ଆଡ୍ରେସ୍ ଦେବାକୁ ପଡ଼ିବ, କେଉଁ ଜାଗାରେ କାମ ହେଇଛି। ତାପରେ ରୁରାଲ୍ କି ଉର୍ବାନ୍ ସେଇଟା ଦେବେ। ରୁରାଲ୍ ଥିଲେ ଭିଲେଜରେ କରିବେ। ଆଉ ଏଠି ସିଲେକ୍ଟ କରିକି ଓଡ଼ିଶା କରିଦେବେ। ଦେଖନ୍ତୁ, ଏଠି ମୁଁ ଓଡ଼ିଶା ଷ୍ଟେଟ୍ କରିଦେଲି। ଡିଷ୍ଟ୍ରିକ୍ଟ, ଆମର ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିଦେଉଛି। ତାପରେ ଆପଣମାନଙ୍କୁ ଏମିତି ବ୍ଲକ୍ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଗ୍ରାମ ପଞ୍ଚାୟତ ମଧ୍ୟ ଏଠି ସିଲେକ୍ଟ କରିନେବେ। ଆଉ ଭିଲେଜ୍ ମଧ୍ୟ ଆପଣଙ୍କର ସିଲେକ୍ଟ କରିକି ପିନ୍କୋଡ଼୍, ଆପଣଙ୍କ ପୋଷ୍ଟାଲ ପିନ୍କୋଡ଼୍ ଦେଇଦେବେ। ଯେମିତିକି ଏତିକି ଡିଟେଲ୍ସ ଦେଲା ପରେ, ଆଡ୍ରେସ୍ ଡିଟେଲ୍ସ ଦେଲା ପରେ ଏଠି ଆପଣମାନେ କ୍ଲିକ୍ କରିକି ଆପଣ ସେଲ୍ଫ ସାର୍ଟିଫିକେସନ୍ ନା ଇନ୍ସପେକ୍ଟର ନା ଏମ୍ପ୍ଲୟର କେଉଁଟା କରିଛନ୍ତି ସେଇଟା ଦେଇଦେବେ। ଯଦି ଆପଣ ଏମ୍ପ୍ଲୟର ଠାରୁ କରିଛନ୍ତି, ଏଇଟା ଦେଇଦେବେ। ତାପରେ ପିରିୟଡ଼, କେତେ ଦିନରୁ କେତେ ଦିନ କାମ ଚାଲିଛି ସେଇଟା, ଫ୍ରମ୍ ରୁ ଅପ୍ ଟୁ, ଏଠି କେତେ ଦିନରୁ କେତେ ଦିନ ସେଠି କାମ ଚାଲିଛି ସେଇଟା ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ସିଲେକ୍ଟ କରିବେ। ଯେମିତିକି 2022ରୁ 2024 ପର୍ଯ୍ୟନ୍ତ ଚାଲିଛି କାମ, ତାହେଲେ ଆପଣମାନେ ସେଇଟା ସେଟ୍ କରିକି ଆଡ଼୍ ଇଷ୍ଟାବ୍ଲିଶମେଣ୍ଟରେ ଏଠି ଫିଲ୍ଅପ୍ କଲା ପରେ ଡିଟେଲ୍ସ ଏଠି ଆଡ଼୍ କରିଦେବେ। ତାପରେ ଏତିକି ହେଲା ପରେ ଅଦର ଡିଟେଲ୍ସ, ଆପଣ କ୍ୟାଟେଗୋରୀ OBC ନା କେଉଁଟା ଆପଣମାନେ ସେଇଟା ଦେଇଦେବେ। ରିଲିଜନରେ ହିନ୍ଦୁ ଆପଣ ଦେଇଦେବେ। ତାପରେ ଫିଜିକାଲି ଚ୍ୟାଲେଞ୍ଜରେ ୟେସ୍ କରିବେ। ଆଉ ତାପରେ NFS ଅର୍ SFSରେ ଏଠି ନୋ କରିବେ। ତ ଦେଖନ୍ତୁ, ଏତିକି କଲା ପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ରେ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସରେ ଆପଣମାନଙ୍କୁ କ'ଣ ଦେବାକୁ ପଡ଼ିବ? ଆକାଉଣ୍ଟ ହୋଲ୍ଡର ନେମ୍ ମୋର ଦେଖନ୍ତୁ ଅଲରେଡ଼ି ଶୋ କରୁଛି, ଷ୍ଟେଟ୍ ବ୍ୟାଙ୍କ ମୁଁ ଦେଇଦେଇଛି। ମୋର ବ୍ରାଞ୍ଚ ମଧ୍ୟ ଶୋ କରିବ। IFSC code ଏଠି ଡାଲିଦେବେ। ତାପରେ ଆଧାର ଲିଙ୍କ ଥିବା ଆକାଉଣ୍ଟ ନମ୍ବର ମୁଁ ଦେଇଦେଲି। ଆଉ ଥରେ କନଫର୍ମ ଆକାଉଣ୍ଟ ନମ୍ବର ମୋର ଦେଇଦେଲି। ଏଠି ବ୍ୟାଙ୍କ ଡିଟେଲ୍ସ ପରେ ଆପଣମାନଙ୍କୁ ଡକୁମେଣ୍ଟ କ'ଣ ଦରକାର ଲାଗିବ ଦେଖନ୍ତୁ। ଆଧାର ଲିଙ୍କ ପାସବୁକ୍ ଥିବା ଦରକାର, ସେଇଟା ଜେରକ୍ସ କରିକି ଆପଣମାନେ ଯଦି PDF କରିକି କଲେ ମଧ୍ୟ ଚଳିବ ଆଉ ଫଟୋ ମଧ୍ୟ ଅପଲୋଡ଼ କଲେ ବି ଚଳିବ। ଯେମିତିକି ଆପଣ 500 KB ତଲେ ସମସ୍ତ ଡକୁମେଣ୍ଟକୁ ରେଡ଼ି କରିଦିଅନ୍ତୁ। ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଲାଗିବ, ତା ସହିତ ଆଧାର କାର୍ଡ଼ ଲାଗିବ ଆଉ ସିଗ୍ନେଚର୍ ଆପଣଙ୍କର ଲାଗିବ। ଏସବୁ ମୁଁ 500 KB ତଲେ କରିଦେଇଛି ଆଉ JPGରେ ଫର୍ମାଟ୍ରେ ମଧ୍ୟ ମୁଁ କରିକି ଏଠି ଅପଲୋଡ଼ କରିଦେବି।
ଏସବୁ ଫିଲ୍ଅପ୍ କଲା ପରେ ନେକ୍ସଟ ଆପଣମାନଙ୍କୁ ଲାଗିବ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଯାହାକି ଆପଣଙ୍କ ଜବ୍ କାର୍ଡ଼ରେ ଥିବା 90 ଦିନ କାମ ହେଇଥିବ, ସେଇଟା ଆପଣମାନଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଆଉ ଯଦି ନଥିଲେ, ଆପଣମାନେ 90 ଦିନର ଠିକାଦାରରୁ ଆପଣ ଲେଖି ଆଣିବେ ଯେଉଁଠି କାମ କରୁଛନ୍ତି, ଆଉ ସେଇଟା ଅପଲୋଡ଼ କରିବାକୁ ହେବ। ତାପରେ ପେମେଣ୍ଟ ଡିଟେଲ୍ସରେ ଆପଣମାନଙ୍କୁ 20 ଟଙ୍କା ଫିଜ୍ ଲାଗିବ। ଫିଜ୍ ଆପଣମାନେ ଫୋନ୍ପେ କିମ୍ବା ୟୁପିଆଇରେ ପେମେଣ୍ଟ କରିପାରିବେ। ଆଉ ରିଫଣ୍ଡେବଲ୍, ସେଇଟା ରିଫଣ୍ଡ ହେବ ନାହିଁ ସେ ପେମେଣ୍ଟ ଯଦି ଯେଉଁ କୌଣସି ଫେଲ୍ ହେଲେ। ଆଉ ଏଠି ଆପଣମାନେ I ଆକ୍ସେପ୍ଟରେ ଏଠି ଟିକ୍ ଚିହ୍ନ ମାରିବେ। ଆଉ ତାପରେ କେଉଁ ମେଥଡ଼ରେ ପେମେଣ୍ଟ କରିବେ? ଷ୍ଟେଟ୍ ବ୍ୟାଙ୍କରେ ଯଦି କରିବେ, ପେ କରିବେ। ୟୁନିୟନ୍ ବ୍ୟାଙ୍କରେ ମଧ୍ୟ ହେବ। ନ୍ୟୁ ସେଇଟା ଚାଲିଛି। ଆଉ ଷ୍ଟେଟ୍ ବ୍ୟାଙ୍କରେ କରି ସବୁଥି ଅଲ୍ ଟିକ୍ ଚିହ୍ନ ଆପଣମାନେ ଟିକ୍ ଚିହ୍ନ ଏଠି ଲଗାଇ ଲଗାଇ ଚାଲିବେ। ଆଉ ଚାରିଟି ଆପଣମାନେ ଟିକ୍ ଚିହ୍ନ ଲଗାଇଲା ପରେ ସେଭ୍ ଡ୍ରାଫ୍ଟରେ କ୍ଲିକ୍ କରିବେ ନା କ'ଣ କରିବେ, ଦେଖନ୍ତୁ ତଲେ ମୁଁ ଏଠି ପେମେଣ୍ଟ କରି ସାରିଲା ପରେ ଏସବୁ ଆସିବ ଅପସନ୍। ଏତିକି ପେମେଣ୍ଟ ଅପସନ୍, ଯେମିତିକି ପେ ନାଉରେ ଆପଣମାନେ କ୍ଲିକ୍ କରିବେ, ଟିକ୍ ଚିହ୍ନ ଲଗେଇକରି ପେରେ ଆପଣମାନେ କ୍ଲିକ୍ କରିବେ। ଆପଣମାନଙ୍କର ପେମେଣ୍ଟ ସକ୍ସେସଫୁଲି ହେଇଗଲେ ଆପଣମାନେ ପେ ନାଉରେ କ୍ଲିକ୍ କରିକି ସେଭ୍ ଏଜ୍ ଡ୍ରାଫ୍ଟରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ଆଉ ଆପଣଙ୍କର ଏଭଳି ଭାବରେ ଆପଣମାନେ ଲେବର କାର୍ଡ଼ ଆବେଦନ କରିପାରିବେ। ଆଉ ରିସିପ୍ଟ ଆସିଲା ପରେ ଆପଣମାନେ ସେଇ ରିସିପ୍ଟ ନେଇକି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଥିବା ଲେବର କାର୍ଡ଼ ଅଫିସରେ ସେଇଟା ଡିପୋଜିଟ୍ କରିବାକୁ ପଡ଼ିବ।